ଶ୍ରୀମନ୍ଦିର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରୁ ହଟିଲା ଲୁହା ବାଡ଼। ଅରୁଣ ସ୍ତମ୍ଭ ଚାରିପାଖରେ ଲାଗିଲା ପିତ୍ତଳ ନିର୍ମିତ ବାଡ଼। ତେବେ ନୂଆ ବାଡ଼ ଲାଗିବା ପରେ ସ୍ପର୍ଶରୁ ବଞ୍ଚିତ ହେଲେ ଭକ୍ତ। ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିପାରୁନଥିବାରୁ ଭକ୍ତଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଅରୁଣ ସ୍ତମ୍ଭ ଚାରିପାଖେ ଲାଗିଛି ଶକ୍ତ ପିତ୍ତଳ ବ୍ୟାରିକେଡ୍। 2 ଦିନ ତଳେ ନୂଆ ବ୍ୟାରିକେଡ୍ ଲଗାଇଛି ଶ୍ରୀମନ୍ଦିର ପ୍ରଶାସନ। 4 ଫୁଟ ଉଚ୍ଚର ପିତ୍ତଳ ବ୍ୟାରିକେଡ୍ ଲଗାଯିବାରକୁ ନେଇ ଭକ୍ତଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହୋଇଛି। ଆପଣ ଦେଖିପାରୁଛନ୍ତି ଅରୁଣ ସ୍ତମ୍ଭର ଦୃଶ୍ୟ ଏବଂ ଶ୍ରୀମନ୍ଦିର ବାହାରେ ଥିବା ଅରୁଣ ସ୍ତମ୍ଭକୁ ପ୍ରଥମେ ଛୁଇଁ ବା ସ୍ପର୍ଶ କରି ତାପରେ ମନ୍ଦିର ଭିତରକୁ ପ୍ରବେଶ କରନ୍ତି ପ୍ରତିଟି ଭକ୍ତ। ଏବଂ ଅରୁଣ ସ୍ତମ୍ଭ ଚାରିପଟେ ଥିବା ଲୁହାର ବ୍ୟାରିକେଡକୁ ହଟାଇ ଏବେ ପିତ୍ତଳର ଲଗାଯାଇଛି। କିନ୍ତୁ କେଉଁଭଳି ଭାବେ ଶକ୍ତ ପିତ୍ତଳର ବ୍ୟାରିକେଡ୍ ଯାହା 4 ଫୁଟ ଉଚ୍ଚର ହୋଇଛି, ତାହା ଲାଗିବା ପରେ ଭକ୍ତମାନେ ଆଉ ଅରୁଣ ସ୍ତମ୍ଭକୁ ଛୁଇଁ ପାରୁନାହାନ୍ତି, ଯାହାକୁ ନେଇ ଭକ୍ତଟିଏ ନିଜର ଅସନ୍ତୋଷ କ୍ଷୋଭ କରିବା ଏକଦମ ସ୍ୱାଭାବିକ କଥା। କାହିଁକିନା ଯେଉଁଠି ଆମର ପରମ୍ପରା ରହିଛି, ଆମର ନୀତି ରହିଛି, ଆମର ବିଶ୍ୱାସ ରହିଛି ଯେ ଶ୍ରୀମନ୍ଦିରକୁ ବା 22 ପାହାଚକୁ ପ୍ରବେଶ କରିବା ପୂର୍ବରୁ, 22 ପାହାଚରେ ପାଦ ଦେବା ପୂର୍ବରୁ ଅରୁଣ ସ୍ତମ୍ଭକୁ ଛୁଇଁଲେ ଅନେକ ପୁଣ୍ୟ ମିଳେ, ସେଠି ଅରୁଣ ସ୍ତମ୍ଭକୁ ଛୁଇଁ ପାରୁନାହାନ୍ତି ଲୋକେ। ଆପଣ ଦେଖିପାରୁଛନ୍ତି ଯେ ପିତ୍ତଳର ବ୍ୟାରିକେଡ୍ ପାଖରୁ ହିଁ ମୁଣ୍ଡିଆ ମାରିକି ତାଙ୍କୁ ଆସିବାକୁ ପଡୁଛି। କିନ୍ତୁ ଯେଉଁ ଅରୁଣ ସ୍ତମ୍ଭକୁ ଛୁଇଁବାର ଏକ ବିଶ୍ୱାସ ରହିଛି, ତାହା ଆଉ ଭକ୍ତ କରିପାରୁନାହାନ୍ତି। ମଧୁସୂଦନ ମିଶ୍ର ଆମ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, 22 ପାହାଚରେ ପ୍ରବେଶ ପୂର୍ବରୁ ଅରୁଣ ସ୍ତମ୍ଭକୁ ଛୁଇଁବାର ବିଶ୍ୱାସ ରହିଛି, ଆମ ଭକ୍ତିୟ ଭାବନା, ଏବଂ ଇଏ ପିତ୍ତଳର ଯେଉଁ ବ୍ୟାରିକେଡ୍ ଲାଗିଲା ତାହା ଇଏ ଭାବନାକୁ କ୍ଷୁଣ୍ଣ କରୁଛି, କାହିଁକିନା ଆଉ ଭକ୍ତ କି ଶ୍ରଦ୍ଧାଳୁ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିପାରୁନାହାନ୍ତି।
ନିଶ୍ଚିତ ପକ୍ଷରେ ଗୋଟେ ଭକ୍ତ ଗୋଟେ ଭାବର ସହିତ ଆସିଥାଏ, କାରଣ ଯେକୌଣସି ଭକ୍ତ ଦୂର ଦୂରାନ୍ତରୁ ଆସିଥାନ୍ତି, ସେମାନେ ପ୍ରଥମେ ମହାପ୍ରଭୁଙ୍କର ଯୋଉ ସିଂହ ଦ୍ୱାରରେ ଯୋଉ ଅରୁଣ ସ୍ତମ୍ଭ ରହିଛି, ସେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିଥାନ୍ତି କିମ୍ବା ମୁଣ୍ଡିଆ ମାରି ମନ୍ଦିର ଭିତରେ ପ୍ରବେଶ କରିଥାନ୍ତି। ଆପଣ ମଧ୍ୟ ପ୍ରତିଦିନର ଭିଜୁଆଲକୁ ଯଦି ଦେଖିବେ, ବିତର୍ଚ୍ଚ ମହାପାତ୍ର ଯେତେବେଳେ ଦ୍ୱାର ଫିଟାଇବା ପାଇଁ ମନ୍ଦିର ଭିତରେ ପ୍ରବେଶ କରିଥାନ୍ତି, କେଉଁଠି ନା କେଉଁଠି ସେ ଅରୁଣ ସ୍ତମ୍ଭକୁ ମୁଣ୍ଡିଆ ମାରି ମନ୍ଦିର ଭିତରେ ପ୍ରବେଶ କରିଥାନ୍ତି। ଏବଂ ଯେକୌଣସି ବିଦ୍ୱାନ ବ୍ୟକ୍ତି ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ କିମ୍ବା ଶ୍ରୀମନ୍ଦିରର ସେବକ ମାନେ ହୁଅନ୍ତୁ, ସେମାନେ ପ୍ରଥମେ ଶ୍ରୀମନ୍ଦିର ପ୍ରବେଶ କରିବା ପୂର୍ବରୁ ଅରୁଣ ସ୍ତମ୍ଭକୁ ମୁଣ୍ଡିଆ ମାରିଥାନ୍ତି କିମ୍ବା ସ୍ପର୍ଶ କରି ମନ୍ଦିର ଭିତରେ ପ୍ରବେଶ କରିଥାନ୍ତି। କିନ୍ତୁ ଗୋଟେ ଦୁଃଖ ଏବଂ ବିଡମ୍ବନାର ବିଷୟ ହେଉଛି ଯେ ଏବେ ଯେଉଁଭଳି ଭାବେ ଯେତେବେଳେ ମହାପ୍ରଭୁଙ୍କ ରଥଯାତ୍ରାରେ ମହାପ୍ରଭୁ ବାହାରିଛନ୍ତି ଶ୍ରୀଗୁଣ୍ଡିଚା ମନ୍ଦିରକୁ, ସେତେବେଳେ ଯୋଉ ଅରୁଣ ବ୍ୟାରିକେଡ କରିଦିଆଯାଇଛି, ଯାହାକି ପାଖାପାଖି 4 ଫୁଟ 4.5 ଫୁଟ ଉଚ୍ଚତାର ଯୋଉ ପିତ୍ତଳର ବ୍ୟାରିକେଡ କରାଯାଇଛି, ତାକୁ ଏଭଳି ଭାବେ ନିର୍ମାଣ କରାଯାଇଛି, ସେ ପିତ୍ତଳର ବ୍ୟାରିକେଡ ଭକ୍ତ ସ୍ପର୍ଶ ଜମା ବି କରିପାରିବ ନାହିଁ ଏବଂ ଭକ୍ତ ମୁଣ୍ଡିଆ ମାରିକି ଯାଇପାରିବ କିନ୍ତୁ ସ୍ପର୍ଶ କରିପାରିବ ନାହିଁ। ଗୋଟେ ଭାବର କଥା ଆସିଥାଏ, କାରଣ ଯେକୌଣସି ଭକ୍ତ
ଏନେଇ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରୁଛି କି ମଧୁସୂଦନ, ଯେ ଏବେ କଣ କରାଯିବ, ଏ ବ୍ୟାରିକେଡକୁ ହଟାଯିବ କି ତାକୁ ଆଉ ଟିକେ ଛୋଟ କରାଯିବ କି? କାହିଁକିନା 4 ଫୁଟ ଉଚ୍ଚାର ଏ ବ୍ୟାରିକେଡ କୋଉଠି ନା କୋଉଠି ଅରୁଣ ସ୍ତମ୍ଭ ଆଉ ଭକ୍ତ ଭିତରେ ବାଧକ ସାଜୁଛି, ଆଉ ସେମାନେ ଛୁଇଁ ପାରୁନାହାନ୍ତି।
ଦେଖନ୍ତୁ, ଆମେ ଅନେକ ସେବକ ମାନଙ୍କର ପ୍ରତିକ୍ରିୟା ନେଇଥିଲୁ। ସେବକ ମାନେ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ଯେଉଁ ଭକ୍ତମାନେ ଆସିଥାନ୍ତି ଶ୍ରୀକ୍ଷେତ୍ରକୁ, ଶ୍ରୀଧାମକୁ ଆସିଥାନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି, ସେମାନେ ଭାବର ସହିତ ଆସିଥାନ୍ତି। ତେଣୁ ଯଦି ଭାବକୁ ନଷ୍ଟ କରିବା ପାଇଁ ଚେଷ୍ଟା କରାଯିବ, କାରଣ ଭାବ ଗୋଟେ ରହିଥାଏ ଯେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କିମ୍ବା ମୁଣ୍ଡିଆ ମାରି ମନ୍ଦିର ଭିତରେ ପ୍ରବେଶ କରିବେ। ତେଣୁ ଆମେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀଙ୍କର ପାଇଁ ଚେଷ୍ଟା କରିଥିଲୁ, କେଉଁଠି ନା କେଉଁଠି ଏପର୍ଯ୍ୟନ୍ତ ପ୍ରତିକ୍ରିୟା ମିଳିପାରି ନାହିଁ। ଆପଣ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ପ୍ରଶାସନିକ ସ୍ତରରେ, ଯେଉଁଠି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ମଧ୍ୟ ସେ ବୈଠକରେ ଅଛନ୍ତି, ଯେଉଁଠି ପୁରୀର ଜିଲ୍ଲାପାଳ ଯିଏକି ଉପମୁଖ୍ୟ ପ୍ରଶାସକ ସିଏ ମଧ୍ୟ ସେ ବୈଠକରେ ଅଛନ୍ତି। ତେଣୁ ତାଙ୍କର ପ୍ରତିକ୍ରିୟା ନିଆଯାଇ ପାରିନାହିଁ। କିନ୍ତୁ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ପାଇଁ ଚେଷ୍ଟା କରିଥିଲୁ। ଆଇନ ମନ୍ତ୍ରୀ କହିଲେ ନିଶ୍ଚିତ ଏ କଥା ଯେହେତୁ ଆସୁଛି, ଗୋଟେ ଅଭିଯୋଗ ଆସୁଛି ଏବଂ ଆଲୋଚନା କରିକିରି ପରବର୍ତ୍ତୀ ସମୟରେ କଣ ପଦକ୍ଷେପ ନିଆଯାଇ ପାରିବ ତା ଉପରେ ନିଶ୍ଚିତ ପ୍ରତିକ୍ରିୟା ମିଳିବ ଏବଂ ଯାହା ପଦକ୍ଷେପ ନେବାର ଅଛି ପଦକ୍ଷେପ ନେବେ। ଏବଂ ଆମେ ପ୍ରତିଟି ସେବକଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ସେବକ ସିଧାସଳଖ କହୁଛନ୍ତି ଯେ ଆଉ କିଛି ସମୟ ପରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ, ଇଏ ମଧ୍ୟ ଗୋଟେ ପ୍ରସଙ୍ଗ ହବ। କାରଣ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଭକ୍ତ ଆସିଥାନ୍ତି ସେମାନେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ଏବଂ ମାଧବଚନ୍ଦ୍ର ମହାପାତ୍ର ଯିଏକି ପୂର୍ବତନ ପରିଚାଳନା କମିଟି ସଦସ୍ୟ, ସେ ତ ଅଭିଯୋଗ କରିଛନ୍ତି ବିଗତ କିଛି ବର୍ଷ ତଳେ ଗରୁଡ଼ ସ୍ତମ୍ଭକୁ ମଧ୍ୟ ଏଇଭଳି ଭାବେ ସ୍ପର୍ଶରୁ ବଞ୍ଚିତ କରାଯାଇଥିଲା ଏବଂ ଗରୁଡ଼ ସ୍ତମ୍ଭକୁ ଛୁଇଁଲେ କାଳେ ଗରୁଡ଼ ସ୍ତମ୍ଭ ସମ୍ପୂର୍ଣ୍ଣ ସରିଯିବ, ନଷ୍ଟ ହେଇଯିବ, ଏଭଳି ଏକ ଭ୍ରାନ୍ତ ଧାରଣା ସୃଷ୍ଟି କରାଯାଇଥିଲା। ଏବଂ ଶ୍ରୀମନ୍ଦିରର ସେବକ ମାନଙ୍କୁ ମଧ୍ୟ ଏଭଳି କିଛି ମାନେ ଧାରଣା ଭିତରକୁ ନିଆଯାଇ କିଭଳି ଭାବେ ମାନେ ଗରୁଡ଼ ସ୍ତମ୍ଭକୁ କେମିତି ଚତୁଃପାର୍ଶ୍ୱରେ ବ୍ୟାରିକେଡ କରିଦିଆଯିବ ତା ଉପରେ ମଧ୍ୟ ବିଧିବଦ୍ଧ ବ୍ୟବସ୍ଥା ଆରମ୍ଭ ହେଇଥିଲା। କେଉଁଠି ନା କେଉଁଠି ସେବକ ମାନେ ସେଠି ମଧ୍ୟ ପ୍ରତିବନ୍ଧକ ସୃଷ୍ଟି କଲେ ଯେ ଭାବର ସହିତ ଭକ୍ତ ଆସିଥାନ୍ତି। ଆପଣ ରାଜଶ୍ରୀ ଯେତେବେଳେ ଆସିବେ ମନ୍ଦିର ଭିତରେ ନାଟ ମଣ୍ଡପକୁ ଯିବେ, ଆପଣ ନିଶ୍ଚିତ ଗୋଟେ ମନରେ ଗୋଟେ ଇଚ୍ଛା ରହିବ ଗରୁଡ଼ ସ୍ତମ୍ଭକୁ ଟିକେ କୁଣ୍ଡେଇ ଧରିବା ପାଇଁ କିମ୍ବା ସ୍ପର୍ଶ କରିବା ପାଇଁ ଏବଂ ଗରୁଡ଼ ସ୍ତମ୍ଭକୁ ମୁଣ୍ଡିଆ ମାରିବା ପାଇଁ। କିନ୍ତୁ ଗରୁଡ଼ ସ୍ତମ୍ଭ କୁ ମଧ୍ୟ ଏଭଳି ଏକ ପ୍ରୟାସ କରାଯାଇଥିଲା। ସେତେବେଳେ ଶ୍ରୀମନ୍ଦିରର ସେବକ ମାନେ ପ୍ରତିବନ୍ଧକ ସାଜିଥିଲେ ଏବଂ କେଉଁଠି ନା କେଉଁଠି ତାହା ହୋଇପାରିନଥିଲା।
ବହୁତ ଧନ୍ୟବାଦ ମଧୁସୂଦନ, ଆପଣଙ୍କ ତମାମ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମ ଚିଫ୍ ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ। ଅରୁଣ ସ୍ତମ୍ଭରେ ଯେଉଁ ବ୍ୟାରିକେଡ୍ ଲାଗିଛି, ଭକ୍ତ ଯେହେତୁ ଅରୁଣ ସ୍ତମ୍ଭ ଆଉ ଛୁଇଁ ପାରୁନାହିଁ, ଭକ୍ତ ମନରେ ୟାକୁ ନେଇ ଅସନ୍ତୋଷ, କ୍ଷୋଭ ଆଉ ରାଗ ଆଉ କୋଉଠି ନା କୋଉଠି ଭକ୍ତି ଭାବନାକୁ ମଧ୍ୟ ଆଘାତ ଦେଉଛି ବୋଲି ପ୍ରତିକ୍ରିୟା।